ଜେଲ୍ ଭିତରେ ଅଛନ୍ତି ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା। ବିଡିଓ ବାବୁ ଏବଂ ଆଇଆଇସି ବାବୁ ମିଳିମିଶି ତାଙ୍କୁ ମାମଲାର ଫିକର ଫନ୍ଦିରେ ଛନ୍ଦି ଦେଇଛନ୍ତି। ଆଉ ରଜରେ ଯେତେବେଳେ ପୁରା ରାଜ୍ୟ ଉତ୍ସବ ମୁଖର, ସେତେବେଳେ ଜଣେ ମହିଳା ସରପଞ୍ଚ ଲୋକଙ୍କ ପାଇଁ ସଂଘର୍ଷ କରି ଜେଲ୍ ଦଶା ଭୋଗୁଛନ୍ତି। ଆଉ ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ଧରଣର ପଲିଟିକାଲ ଡ୍ରାମା। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଚାମେଲି ଓଝା ତିଖିରି ପଞ୍ଚାୟତର ସରପଞ୍ଚ। ଦିନେ ହୁଏତ ଏ ସରପଞ୍ଚ କିମ୍ବା ଏ ପଞ୍ଚାୟତ ବିଷୟରେ ସାରା ରାଜ୍ୟକୁ ଧାରଣା ନଥିଲା, କିନ୍ତୁ ଗତ 24ରୁ 48 ଘଣ୍ଟା ଭିତରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପୁରା ରାଜ୍ୟ ହୁଲସ୍ତୁଲ ହେଉଛି। ଚାମେଲି ଓଝାଙ୍କୁ ଗିରଫ କରି ପୁଲିସ ଜେଲ ହାଜତକୁ ପଠାଇ ଦେଇଛି। ଅଭିଯୋଗ ରହିଛି ଯେ ଚାମେଲି ଓଝା କୁଆଡେ ମହାକାଳପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର କରିଛନ୍ତି, ପୋଲିସକୁ ଆକ୍ରମଣ କରିଛନ୍ତି। ସେପଟେ କିନ୍ତୁ ପୁରା ଘଟଣାକ୍ରମର ସିସିଟିଭି ଫୁଟେଜ ଦେଖିଲେ ମନେ ହେଉଛି ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ବାବୁପଣ ପାଇଁ ଚାମେଲି ଓଝା ଫସି ଯାଇଛନ୍ତି। ଚାମେଲି ଓଝାକୁ ପୋଲିସ ମାଡ଼ ମାରି ନାହିଁ, ଏହା ଦର୍ଶାଇବାକୁ ଏକ 10 ମିନିଟର ଭିଡିଓ କ୍ଲିପ୍ ଜାରି କରିଦେଲେ ଆଇଆଇସି ମାନସ ମଲ୍ଲିକ ଓ କେନ୍ଦ୍ରାପଡ଼ା ଏସ୍ପି। କେନ୍ଦ୍ରାପଡ଼ା ଏସ୍ପି ବି ପୁଲିସର ଯେଉଁ ବୟାନ ରହିଛି ତାକୁ ସତ ବୋଲି ହିଁ ଅବତାରଣା କରୁଛନ୍ତି, ନା କି ତଦନ୍ତ ଚାଲିଛି। କାରଣ ପୁରା ଘଟଣାକ୍ରମ ଭିତରେ ବିଡିଓଙ୍କ ଚାମ୍ବରରେ ଯାହା ଘଟିଥିଲା ତାହା ମୂଳ ଘଟଣା ଯେ ବିଡିଓଙ୍କ ଚାମ୍ବରରେ ପ୍ରକୃତରେ ଚାମେଲି ଓଝା ବିଡିଓ ବାବୁଙ୍କୁ ଦୁର୍ବ୍ୟବହାର କରିଛନ୍ତି କି, ହଙ୍ଗାମା ହୋଇଛି କି, ଏସବୁର କିନ୍ତୁ ଖୁଲାସା କରୁନାହାନ୍ତି ମହାକାଳପଡ଼ା ବିଡିଓ ବାବୁ। ସେପା ବାବୁ ବାବୁଗିରି ପାଇଁ ବର୍ତ୍ତମାନ ନିଜର ପୁରା ଅହଙ୍କାର, କ୍ଷମତା ଏବଂ ଦମକୁ ଲଗାଇ ଜଣେ ମହିଳା ସରପଞ୍ଚଙ୍କ ସ୍ୱରକୁ ଚାପି ଦେଉଛନ୍ତି ମହାକାଳପଡ଼ା ବିଡିଓ। ଆଉ ଏସବୁ ଭିତରେ ବିଭିନ୍ନ ରାଜନୈତିକ ଦଳ ନିଜର ରାଜନୈତିକ ଫାଇଦା ଖୋଜିବା ପାଇଁ ବି ପଛାଉନାହାନ୍ତି। କଂଗ୍ରେସ ସିଧାସଳଖ ଚାମେଲିଙ୍କ ସମର୍ଥନରେ ଆସି ମହାକାଳପଡ଼ା ଥାନା ସାମ୍ନାରେ ବିକ୍ଷୋଭ ଜାରି ରଖିଛି। ପିସିସି ସଭାପତି କହିଛନ୍ତି, ବ୍ୟବସ୍ଥା ଭିତରେ ବା ରାଜନୈତିକ କ୍ଷମତା ଭିତରେ ଜଣେ ସରପଞ୍ଚ ଲୋକଙ୍କ ସମସ୍ୟା ନେଇ ବାବୁଙ୍କ ସାମ୍ନାରେ ଦାବି ରଖିପାରିବେ। ଯଦି ସରକାରୀ ବାବୁ ଲୋକଙ୍କ ସମସ୍ୟା ଉପରେ କାମ କରୁନାହାନ୍ତି, ପଞ୍ଚାୟତର ବିକାଶ ପାଇଁ କାମ କରୁନାହାନ୍ତି, ତାଙ୍କର ବିରୋଧ କରିବାର ବି ଅଧିକାର ରହିଛି। ଆଉ ଏହା ସତ ବି। ଜଣେ ରାଜନୈତିକ ବ୍ୟକ୍ତି, ରାଜନୈତିକ ପଦ ରଖିଥିବା ସରପଞ୍ଚ କାହିଁକି ଆବଶ୍ୟକ ସ୍ଥଳୀ ବିରୋଧ କରିବେ ନାହିଁ, ବିକ୍ଷୋଭ କରିବେ ନାହିଁ? ଆଉ ଯଦି ବିକ୍ଷୋଭ କରନ୍ତି, ସତରେ କଣ ପୋଲିସ ଏବଂ ପ୍ରଶାସନ କେନ୍ଦ୍ରାପଡ଼ା ଭଳି, ମହାକାଳପଡ଼ା ଭଳି ନିଜର ଆଚରଣ ରଖିବ ଏବଂ ସମ୍ପୃକ୍ତ ସରପଞ୍ଚଙ୍କୁ ଜେଲକୁ ପଠାଇଦେବ? ସେପଟେ ବିଜେଡି କହିଛି ଯେ ମହିଳା ସରପଞ୍ଚଙ୍କ ପ୍ରତି ଏଭଳି ପୋଲିସର ଆଚରଣ ଏବଂ ବିଡିଓଙ୍କ ଆଚରଣ ଗ୍ରହଣଯୋଗ୍ୟ ନୁହେଁ। ଯାହା ସୂଚନା ରହିଛି, ବିଜେପିର ତୃଣମୂଳ ସ୍ତରର କିଛି ନେତା ବି ଯାଇ ଚାମେଲିଙ୍କୁ ହସ୍ପିଟାଲ ବେଡରେ ଭେଟିଛନ୍ତି। ଆଉ ଏସବୁ ଭିତରେ ମନେ ହେଉଛି ବର୍ତ୍ତମାନ ଚାମେଲି ଓଝା ଯେମିତି ରାଜନୈତିକ ଦଳଗୁଡ଼ିକ ପାଇଁ ଟ୍ରମ୍ପ କାର୍ଡ ସାଜିଛନ୍ତି। ତାଙ୍କ ସ୍ୱରକୁ ଚାପିବାକୁ ପୋଲିସ ଓ ବିଡିଓ ଉଦ୍ୟମ କରୁଥିବା ବେଳେ ତାଙ୍କ ସହ ଛିଡା ହୋଇ ନିଜ ନିଜର ରାଜନୈତିକ ବାର୍ତ୍ତାକୁ ସ୍ପଷ୍ଟ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଅର୍ଥାତ୍ ରାଜନୀତିର ନିଆଁରେ ରୁଟି ସେକା ଆରମ୍ଭ ହୋଇଯାଇଛି। ହେଲେ ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କର ରାଜନୈତିକ ପୃଷ୍ଠଭୂମି କଣ, ଯେଉଁଥିପାଇଁ ଏତେ ବଡ ବିବାଦ ହେଲା? ଚାମେଲି ଓଝା ବର୍ତ୍ତମାନ ମହାକାଳପଡ଼ା ବିଡିଓଙ୍କୁ ଦାୟୀ କରୁଛନ୍ତି, ପୋଲିସକୁ ଦାୟୀ କରୁଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କୁ ବି ଦାୟୀ କରୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଚାମେଲି ଓଝାଙ୍କ ରାଜନୈତିକ ପୃଷ୍ଠଭୂମି। ଚାମେଲି ଓଝା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପୂର୍ବରୁ ବିଜେଡି ସହ ଜଡ଼ିତ ଥିଲେ, କିନ୍ତୁ ବିଜେଡି ସହ ପରବର୍ତ୍ତୀ ସମୟରେ ଫାଟ ହେଲା ବା ବିଜେଡି ନେତାଙ୍କ ସହ ମତାନ୍ତର ରହିଲା, ଏଣୁ ସେ ବିଜେପି କ୍ୟାମ୍ପକୁ ଗଲେ। ବିଜେପି କ୍ୟାମ୍ପରେ ସିଧାସଳଖ ସେ କେତେ ସକ୍ରିୟ ଥିଲେ ତାହା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ପରୋକ୍ଷ ଭାବରେ ଯେ ବିଜେପିର ଛତ୍ରଛାୟା ତଳେ କାମ କରୁଥିଲେ, ଏକଥା ହୁଏତ ମହାକାଳପଡ଼ାରେ କେହି ଅସ୍ୱୀକାର କରିନପାରନ୍ତି। କିନ୍ତୁ ଏବେ ନିକଟରେ ପୁଣି ବିଜେପି କ୍ୟାମ୍ପ ଛାଡି ବିଜେଡିର ନିକଟବର୍ତ୍ତୀ ହୋଇଛନ୍ତି ଚାମେଲି ଓଝା। ଆଉ ଇଏ ହେଉଛି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ, ଯାହାକୁ ନେଇ ବଡ଼ ଧରଣର ରାଜନୈତିକ ଆନ୍ଦୋଳନ ଚାଲୁଛି, ରାଜନୈତିକ ବୟାନବାଜି ଚାଲୁଛି। ସେଇ ଚାମେଲି ଓଝା ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ, ସେ ନେଇ ପୋଲିସ ତଦନ୍ତ କରିବ କଣ, ନିଜର କଳ ବଳ କୌଶଳ କ୍ଷମତାର ଦୁର୍ବ୍ୟବହାର କରି ଚାମେଲି ଓଝାଙ୍କୁ ଆଜି ଜେଲ ପଠାଇ ଦେଇଛି। ଆଜି ଯେତେବେଳେ ପହିଲି ରଜରେ ଯୁବତୀମାନେ ପୁରା ରାଜ୍ୟରେ ଉତ୍ସବ ମୁଖରିତ, ଯୁବତୀମାନେ ନିଜ ନିଜର ସେଲିବ୍ରେସନରେ ମଗ୍ନ, ଠିକ ସେତିକି ବେଳେ ଚାମେଲି ଓଝାଙ୍କ ଭଳି ଜଣେ ମହିଳା ସରପଞ୍ଚ କିନ୍ତୁ ଜେଲ ହାଜତରେ ନ୍ୟାୟ ଭିକ୍ଷା କରୁଛନ୍ତି। ତାଙ୍କର ଭୁଲ କେଉଁଠି ରହିଲା? ତାଙ୍କର ଭୁଲ ରହିଲା ସେ ଲୋକଙ୍କ ପାଇଁ ଆନ୍ଦୋଳନ କଲେ। କଣ ଜଣେ ଜନପ୍ରତିନିଧି ଲୋକଙ୍କ ପାଇଁ ଆନ୍ଦୋଳନ କରିପାରିବ ନାହିଁ? ତାଙ୍କର ଭୁଲ କେଉଁଠି ରହିଲା? ଯେ ଅଭିଯୋଗ ଆସୁଛି ବିଡିଓଙ୍କ ଚାମ୍ବରରେ ସେ ଗାଳିଗୁଲଜ କରିଛନ୍ତି। ଯଦି ବିଡିଓଙ୍କ ସାହସ ଅଛି, ସେ ଭିଡିଓକୁ ଜାରି କରନ୍ତୁ ନା। ପୋଲିସ ଯେମିତି ମହାକାଳପଡ଼ା ଥାନାର 10 ମିନିଟର ଭିଡିଓ ଜାରି କରି ପୁରା ଘଟଣାରେ ଚାମେଲିଙ୍କ ଉପରେ ଆକ୍ରମଣ ହୋଇନାହିଁ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛି, ବିଡିଓ ସେମିତି କରିବେ କି? ପୋଲିସ ବି ବଡ ଚାଲାକ। ସତରେ କଣ ଚାମେଲି ଥାନା ଭିତରେ ପୋଲିସ ହେଫାଜତରେ ମାତ୍ର 10 ମିନିଟ ଥିଲେ? ଥାନାକୁ ଯିବା ପ୍ରକ୍ରିୟା ଠାରୁ ଆରମ୍ଭ କରି ଥାନାରେ ରହିବା ଏବଂ ବାହାରକୁ ଆସିବା, ହସ୍ପିଟାଲ ବେଡ୍ ପର୍ଯ୍ୟନ୍ତ ଯିବା ପୁରା 10 ମିନିଟରେ ହୋଇଥିଲା। ପୋଲିସ କାହିଁକି ପୁରା ଭିଡିଓ ଜାରି କରୁନାହିଁ? ଆଉ ବିଡିଓ ବାବୁ ମହାକାଳପଡ଼ା ରବି ବାବୁ ଯିଏ ଅଛନ୍ତି ବିଡିଓ, ସେ ପୁରା ଘଟଣାରେ ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି। ବିଡିଓ ବାବୁ, ଇଏ ଯଦି ଆପଣଙ୍କୁ ଗାଳି, ତେବେ ଅରିନ୍ଦମ ରାୟ କଣ ପ୍ରଶାସନକୁ ଗାଳି ଦେଇ ନଥିଲେ? ଅରିନ୍ଦମ ରାୟ କଣ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିନଥିଲେ? କାହିଁ ଆମ ଶାସନ ପ୍ରଶାସନ ବ୍ୟବସ୍ଥାର ତ ଦମ ହେଲା ନାହିଁ ଅରିନ୍ଦମ ରାୟଙ୍କୁ ବାନ୍ଧିବା ପାଇଁ। କିନ୍ତୁ ଚାମେଲି ଜଣେ ସାମାନ୍ୟ ସରପଞ୍ଚ ବୋଲି ତାଙ୍କ ଉପରେ ଆଇନ କାନୁନ ସବୁ କିଛି ଲଦି ଦିଆଗଲା ଆଉ ତାଙ୍କୁ ଜେଲକୁ ପଠେଇ ଦିଆଗଲା। ଆଉ ଚାମେଲି ଯେତେବେଳେ ଜେଲରେ ଅଛନ୍ତି, ତାଙ୍କ ପାଇଁ ବାହାରେ ଦରଦ ପ୍ରକାଶ ପାଉଛି। ରାଜନୈତିକ ଦଳ ହୁଏତ ନିଜର ରାଜନୈତିକ ଅଭିସନ୍ଧି ରଖି ଚାମେଲିଙ୍କୁ ସମର୍ଥନ କରୁଥିବା ଭଳି ମନେ ହେଉଛି, କିନ୍ତୁ ସାଧାରଣ ଲୋକଙ୍କ ସ୍ୱର ବି ଚାମେଲିଙ୍କ ସହ ଛିଡା ହୋଇଛି। ଆଉ ଏଇ ଘଟଣା କେବଳ କେନ୍ଦ୍ରାପଡ଼ା ପୁଲିସକୁ ବଦନାମ କରୁନାହିଁ, ରାଜ୍ୟ ସରକାରଙ୍କ ପ୍ରତି ବି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଜଣେ ଜନପ୍ରତିନିଧି ଯିଏ ପୁଣି ମହିଳା, ତାଙ୍କ ପ୍ରତି ପୋଲିସ ଓ ପ୍ରଶାସନର ଏକି ଆଚରଣ। ଜଣେ ଜନପ୍ରତିନିଧି କଣ ଲୋକଙ୍କ ପାଇଁ ଲଢେଇ କରିପାରିବେ ନାହିଁ? ଲୋକଙ୍କ ଦାବି ରଖିପାରିବେ ନାହିଁ? ଆଉ ବାବୁ ଯେତେବେଳେ ଶୁଣୁନଥିବାର ଅଭିଯୋଗ ହେଉଛି, ସେତେବେଳେ କଣ ସରକାରୀ ବାବୁଙ୍କ ବିରୋଧରେ ବିଦ୍ରୋହର ଡାକରା ଦେଇପାରିବେ ନାହିଁ? ତାଙ୍କ ବିରୋଧରେ ବିକ୍ଷୋଭ କରିପାରିବେ ନାହିଁ? ଇଏ କଣ ଗଣତନ୍ତ୍ରର ପ୍ରକ୍ରିୟା ନୁହେଁ? କାହିଁକି ମହାକାଳପଡ଼ା ବିଡିଓ ଏତେ ଅସହିଷ୍ଣୁ ହୋଇ ପଡୁଛନ୍ତି? ମହାକାଳପଡ଼ା ପୋଲିସ ଏତେ ଅସହିଷ୍ଣୁ ହୋଇ ପଡୁଛି? ଆଉ କେନ୍ଦ୍ରାପଡ଼ା ଏସପି ତ ସତେ ଯେମିତି ପୋଲିସର ବୟାନକୁ ହିଁ ସତ, ବାକି ସବୁ ମିଛ ବୋଲି ଗ୍ରହଣ ମାନି ନେଇଛନ୍ତି। ଆଉ ସେ ବି ପୋଲିସକୁ କ୍ଲିନ ଚିଟ୍ ଦେଉଛନ୍ତି, ଚାମେଲିଙ୍କୁ ଦାୟୀ କରୁଛନ୍ତି। ଯଦି ଚାମେଲି ଦୋଷ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ବ୍ଲକ ଅଫିସ ଭିତରେ ପାଟିତୁଣ୍ଡ ଗାଳିଗୁଲଜ ହୋଇଛି, ବିଡିଓ ବାବୁ ସେଇ ସିସିଟିଭି ଫୁଟେଜକୁ ସାମ୍ନାକୁ ଆଣନ୍ତୁ। ଜଣେ ମହିଳା ଜନପ୍ରତିନିଧିଙ୍କ ସ୍ୱରକୁ ଗଣତନ୍ତ୍ରରେ ଚାପି ଦେବାର ଅଧିକାର ନା ପୋଲିସର ଅଛି ନା ବିଡିଓ ବାବୁଙ୍କର ଅଛି। ଯଦି ସ୍ୱର ଚାପିବାର ଏତେ ସାହସ ଏବଂ ଏତେ ଦମ ଅଛି, ଅରିନ୍ଦମ ରାୟଙ୍କ କ୍ଷେତ୍ରରେ ସରକାରୀ ବାବୁମାନଙ୍କର ଏ ସାହସ କୁଆଡେ ଯାଇଥିଲା? ଆଉ ବର୍ତ୍ତମାନ ଚାମେଲି ଓଝା ଯେତେବେଳେ ଜେଲରେ, ତିନି ପ୍ରମୁଖ ରାଜନୈତିକ ଦଳ ବି ଚାମେଲିଙ୍କ ସହ ଛିଡା ହୋଇ ଏ ପୁରା ଘଟଣାରେ ନିଜକୁ ସକ୍ରିୟ କରୁଛନ୍ତି। ଏ ପ୍ରକୃତରେ ଗୋଟିଏ ରାଜନୈତିକ ଅଭିସନ୍ଧି ନା ସତରେ ଚାମେଲିଙ୍କ ପ୍ରତି ରାଜନୈତିକ ଦଳମାନଙ୍କର ଦରଦ ଉଭା ହୋଇଛି, ସେ ଭିନ୍ନ କଥା। କିନ୍ତୁ ଚାମେଲିଙ୍କୁ ନେଇ ଯେ ବର୍ତ୍ତମାନ ରାଜ୍ୟ ରାଜନୀତି ହଟଚମଟ, ଚାମେଲିଙ୍କ ସପକ୍ଷରେ ଗୋଟିଏ ଜନ ସ୍ରୋତ ଛିଡା ହେଉଛି, ଚାମେଲିଙ୍କ ପାଇଁ ସବୁ ମହଲରେ ଦରଦ ପ୍ରକାଶ ପାଉଛି। ଆଉ ଏହାରି ଭିତରେ କିନ୍ତୁ ପୋଲିସ ଆଉ ବିଡିଓ ବାବୁ ନିଜ ଅହଙ୍କାର, ନିଜ ପଦବୀ, ନିଜ କ୍ଷମତାର ବଳରେ ବଳିଆନ ହୋଇ ଚାମେଲିଙ୍କୁ ଜେଲ ଭିତରକୁ ପଠେଇ ଦେଇ ହୁଏତ ମନେ ମନେ ଖୁସି ହେଉଛନ୍ତି। କିନ୍ତୁ ଜନମତ ଠାରୁ ଉର୍ଦ୍ଧ୍ୱରେ ବ୍ୟବସ୍ଥାରେ କିଛି ନାହିଁ। ଆଉ ଏ ବ୍ୟବସ୍ଥାଗତ ବୋଧହୁଏ ତ୍ରୁଟି, ଯେଉଁଥିପାଇଁ ଆଜି ଚାମେଲି ଜେଲ ଭିତରେ, ବିଡିଓ ବାବୁ ଗାଳିଗୁଲଜର ତଥ୍ୟ ସାମ୍ନାକୁ ଆଣିପାରୁନାହାନ୍ତି। ପୋଲିସ ବି ଆଶ୍ଚର୍ଯ୍ୟଜନକ ଭାବରେ, ଏତେ ପୋଲିସ ଥିଲେ, ଜଣେ ମହିଳା ସରପଞ୍ଚ ପୋଲିସକୁ କାମୁଡ଼ି ଦେଲେ, ପୋଲିସ କିଛି କରିପାରୁନଥିଲା। ଇଏ ଯୁକ୍ତି ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏ ପୁରା ପ୍ରସଙ୍ଗ ଯେତିକି ରାଜନୈତିକ ବିବାଦ, ରାଜନୈତିକ ଆଲୋଚନା ସମାଲୋଚନାକୁ ସୃଷ୍ଟି କରୁଛି, ସେତିକି ପ୍ରଶ୍ନ ଛିଡା କରୁଛି, ଜଣେ ମହିଳା ସରପଞ୍ଚ, ଜଣେ ମହିଳା ଜନପ୍ରତିନିଧିଙ୍କ ପ୍ରତି ଆମର ବ୍ୟବସ୍ଥା କେତେ ଉତ୍ତରଦାୟୀ? ଦର୍ଶକ ବନ୍ଧୁ, ଆପଣମାନେ ହିଁ ଏ ପ୍ରଶ୍ନର ଉତ୍ତର ରଖିବେ। ଏଥିପାଇଁ କମେଣ୍ଟ ବକ୍ସକୁ ଯାଆନ୍ତୁ, ନିଜର ମତାମତ ଲେଖନ୍ତୁ।
ଆଉ ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।